ତୋ ନାଁରେ 16 ସୁଜିଲା।
ମୋ ନାଁରେ?
ହଁ।
ହଳ ମହତ କରିବାକୁ?
ହଁ।
ଓ, 16 ସୁଜି।
ଦେଖିଲେ ସପନ କଷ କଳପନରେ ଧୋତି।
ଘରେ ରଖିକି ଯିବି। ଆସେ ଗୋସାଇଁ ଭଣ୍ଡାରୀ ଡାକେ କାହିଁ ପାଇଁ, ଆସେ ଗୋସାଇଁ ଭଣ୍ଡାରୀ ଡାକେ କାହିଁ ପାଇଁ। ଧରି ପାନି ପତ୍ର ବୀରା ଭଣ୍ଡାରୀ ଦାଣ୍ଡରେ ଛିଡ଼ା, ଭଣ୍ଡାରୀ ଦାଣ୍ଡରେ ଛିଡ଼ା। ଅତି ଆନନ୍ଦେ ଠାକୁର ଆସିଛି ଧାଇଁ, ଭଣ୍ଡାରୀ ଡାକେ କାହିଁ ପାଇଁ, ଆସେ ଗୋସାଇଁ ଭଣ୍ଡାରୀ। ଶୁଣନ୍ତୁ ହୋ ଜ୍ୟେଷ୍ଠ ପୁତ୍ର, ଶୁଣନ୍ତୁ ହୋ ଜ୍ୟେଷ୍ଠ ପୁତ୍ର। ଡାକୁହାର ପୁଅ।
କଣ କି ଗୋସାଇଁ ମହାପୁରୁ?
ତୁମେ ମତେ କାଣେ ଡାକିଲ?
ସେ ଡାକର ପୁଅକୁ ତ ମୁଁ ପଠେଇଥିଲି।
କୋଉଥିପାଇଁ?
କୋଉଥିପାଇଁ ବୋଇଲେ ଆଜି ମହାପୁରର ହଳ ମନ୍ତ୍ର ହବ।
ଆଜି?
ଏବେ।
ହଁ ହଁ।
ଆପଣ ପାଞ୍ଜି ଦେଖି କହିବେ।
ହଁ ହଁ।
ଏ ବର୍ଷ ବର୍ଷା କେତେ?
ହଁ।
ଆୟ କେତେ?
ହଁ।
ବ୍ୟୟ କେତେ?
ହଁ।
ଏ ଧାନ ସୁଝୁଛି, ନାଁରେ ସୁଝୁଛି।
କା ହଁ।
ଆପଣ କହିଲେ ମହାପୁରର ହଳ ମନ୍ତ୍ର ହବ, ବିହନ ପଡ଼ିବ।
ହଁ ହଁ, ସେଟା ତ ଗଲା କହିବା। କହିକେ ଏ ବର୍ଷ ମାସାଧିପତି ରବି।
ହଁ। ଏ
ହଁ।
ପାଞ୍ଜି କହିବ।
ହଁ।
ହଁ।
ମାସାଧିପତି ରବି।
ରବି।
ବିଲରେ ପାଚିବ କୋବି।
ଭଲ ହବ।
କେମିତି?
ଆଉ ମହାପୁରର ତରକାରୀ କେବେ କିଣିବେ ନାହିଁ।
ଘରେ ପଡ଼ିଯିବ ଗୋବି।
କାରଣ?
କାରଣ ବୋଇଲେ ଗିରି ଦେଖିକିରି ବର୍ଷା ହବ।
ବୋଇଲେ କାନରେ।
ଏ ଭାଇ ପୁଅ, କାନରେ ଟୋପାଡ଼ି ପାଣି ପଡ଼ିଲେ ସମ୍ଭାଳି ପାରୁ।
ଆଉ ଗିରି ବୋଲନ୍ତେ?
ହଁ, ଗିରି ବୋଲନ୍ତେ ମଙ୍ଗଳ ମଙ୍ଗଳ ପର୍ବତ ଶିଖରେ ନଙ୍ଗଳ।
ଓହୋ।
କନ୍ଧମାନଙ୍କର ଜିନିଷ ଫଳିବ, ଜଉଣ ମଣ୍ଡା ଗାଣ୍ଠିଆ ଏ ସବୁ ଫଳିବ।
ଆଉ କଣ କଣ? ହଇଏ ଗୋସାଇଁ ମହାପୁରୁ।
କଣ?
ଗିରି ବୋଇଲେ କାନକୁ ବୋଲଛି।
ନାଇଁ ନାଇଁ।
ହଁ।
ଗିରି ବୋଲନ୍ତେ ପର୍ବତ।
ପର୍ବତ।
ହଁ।
ହଁ।
ଜାଣିଲ?
ଆଉ ଇଆଡ଼େ ଶୁଣୁନ, ଗୋଟେ କଥାଟି ମୁଁ କହିବି।
ହଁ।
ଆଉ ଯୋଉ ପିଲାମାନେ କହୁଛନ୍ତି, ତା ମା ପିଲାକୁ କହିଲେ ଗିରି ଫଟେଇ ଦେବି ପୁଅ ତ ବୋଲୁଛନ୍ତି।
ହଁ। ଗିରି ଫଟେଇ ଦେଇ ବେଲେ ଟେକୁଆ ପରତୁ ମାରିକି କିଆ କରିବ?
ନା ନାଇଁ, ପିଲାମାନଙ୍କୁ ବାଡ଼େଇ ବେଲେ ଗିରି ଫଟେଇ ଦେବି ରେ ପୁଅ ବୋଲୁଛନ୍ତି।
ଏମିତି କହିଦଉଛନ୍ତି।
ସେମିତି ମୁଁ କାନ ଗିରି ବୋଲି ଭାବୁଛି।
ନାଇଁ ନାଇଁ।
ହଁ।
କାନୁଟା ଗୋଟେ ଗିରି ନାହିଁ।
ଓହୋ, ଗିରି ବୋଲନ୍ତେ ପର୍ବତ।
ଜାଣିଲ? ସେମିତି ବାହାନା ଦେଖାଇ କହିଦଉଛନ୍ତି।
ଓହୋ।
ହଁ।
ହଁ, ହେଲା।
ବୋଲେ ଜାଣିଲ?
ହଁ ହଁ।
କଡ଼ା ଏକତ୍ରିତ ହେଇଗଲେଣି, ଆଉ ଟିକେ ଟିକେ ଅଛି।
ଏ ବାରଟା ଯାକ ଓହୋ, ତେଣୁକରି ଆଉ ପୃଥିବୀରେ ହଁ ହଁ।
ବର୍ଷା ହବନି। ଜାଣିଲ? ହଁ, ତେଣୁକରି ଧାନ ମାଣ୍ଡିଆ ପାଚିବାଟା ଟିକେ ଅସୁବିଧା।
ଅସୁବିଧା ହବ।
ହଁ।
ଆପଣ ପାଞ୍ଜିରେ ଟିକେ ଦେଖିବେ କି ନା ଚାରିଆଡ଼ୁ କହିବେ?
ହଁ, ଦେଖିବା। ହଁ, ନାଇଁ ନାଇଁ।
ଆଉ ବସିକି ଟିକେ କହିବେ।
ତମେ ନାଇଁ, ତମେ ଯଦି ପଚାରିବ ମୁଁ କହିବି, ନ ପଚାରିଲେ ଥୋଇ ଦେଇକିରି ରହିଥିବି।
ଓହୋ।
ହଁ।
ହେଲେ କାହା ନାଁରେ ସୁଝୁଛି ଆପଣ କହିଦେବେ।
ହଁ ହଁ, କହିଦବା।
ହଁ।
ମହାପୁରର କେତୁଟା ହଳିଆ କି?
ଓହୋ, ଏତେ ତ ବଡ଼ ବିଚାର। ଆଉ
ହଁ, ପଚାରିଲେ କହିବି।
ଗୋସାଇଁ ମହାପୁରୁ ବୋଲେ ଏପଟେ ଯୁଗରେ ଭାବନଗର, ଗୁଜୁରାଟ, ସୁରାଟ, ବମ୍ବେ ସବୁ ଖୋଲା ହେଲା।
କଣ? ହଁ। ହଁ ହଁ।
ଆମର ଶୂଦ୍ର ପିଲାମାନେ, ଓଡ଼ିଆ ଶୂଦ୍ର ପିଲାମାନେ ସବୁ ପଢିଲେ ବିଦେଶ।
ପଢିଲେ।
ଶୂଦ୍ର ଗଉଡ଼ ପିଲା 13ଟା ରଖିଛି।
ହଁ ହଁ, ସେଇଟା ତ ଅସୁବିଧା ଆଉ।
ସେମାନେ ଆସିଲେ।
ହଁ, କାହାକୁ କିଛି ଭୟ ନାହିଁ ଯେ।
ହଁ।
ଏ ଶଳା ପଞ୍ଚା, ଏ କଞ୍ଚାର ପୁଅ ଶଳାଟା ଗୋଟେ, ଆଉ ଏ ନାସୁର ପୁଅକୁ ଆ ଟିକେ ଭୟ।
ହଁ, କି
ଏ ଶଳା ଗଣ୍ଠିଆ ଶଳା।
ଗଣ୍ଠିଆ କେବେ ଦେଇଥିଲେ କି କେବେ?
ହଁ, ନାଇଁ ନାଇଁ, ଶଳା ମୂର୍ଖ ବୋଲିକି କହୁଛନ୍ତି ପରା।
ହଁ, ଏ ଯୁଗରେ ଆଉ ନାହାନ୍ତି ହେ।
ହଁ,
ସବୁ ସିଆଣିଆ କନ୍ଧମାନେ ବହୁତ ଚାକିରି ପାଇଲେଣି, ଆଉ ତାଙ୍କଠୁ ମୂର୍ଖ କିଏ ଥିଲା?
ଆଉ ଏବେ ତାଙ୍କେ ହେଲେ ମୂର୍ଖ ଆଗ।
ଗୋରା ଘୁଅ ହଗିଦେଲେ, ଭିକା ଘୁଅ ବଣରେ ସାକର ବୋଲି ଖାଉଥିଲେ।
ହଁ ହଁ, ହଉ, ତାଙ୍କେ ଖାଉଥିଲେ ସେଟା ନାହିଁ ଯେ, ତାଙ୍କୁ ଟିକେ ଭୟ ଲାଗୁଛି, ଜାଣିଲ?
ହଁ, ହଉ ହଉ, ହଁ ହଉ ହେ, ହଁ କୁହ।
ହଉ, 13ଟା ହଳିଆ,
ହଁ, 13ଟା।
ତାଙ୍କ ନାଁ ଯାକ
ତାଙ୍କ ନାଁ କହିବାକୁ ପଡ଼ିବ କି?
କିଏ ଉପରକୁ ଯାଉଛି।
ଯାଉଛି।
ହୁଁ,
ହଁ,
ହଁ, କ ଅକ୍ଷରରେ ଅନନ୍ତା।
ଏ ଅକ୍ଷର କାଟୁଅ।
ହଁ, ପଦ ଛିଡ଼ିବା ବିଷୟରେ ତ କୁହନା ଆଉ।
ହଁ ହଁ, ତା ଗୋସେ ମହାପ୍ରଭୁ ତାକୁ କେତେ ସୁଝିଲା?
ହଁ ହଁ, ତାକୁ 14 ଆଉ ଟିକେ କଣ?
ହବନି। ଗୋସେ ମହାପ୍ରଭୁ, ଆଉ ଚାରିଆଡ଼େ ଦେଖନ, ଆମର ମହାପୁରର ବଡ଼ ହେଲେ ନା ବିଦେଶୀ।
ହଁ ହଁ, ଆଉ ସେମାନେ ଆସିବେନି ଏଇଠିକି ମାନ୍ୟଧର ମହାରାଜ?
ନା ନା, ଆସିବେନି।
ଆସିବେନି କି?
ନା ନା, ତା ନାଁଟା ଟିକେ ଦେଖି ଦିଅନ୍ତୁ।
ନ ଆସିଲେ
ବିଦେଶୀ ନାଁଟା।
ଏକାନି ଲେଖା ହେଇନି।
ହଁ,
ହଁ, ଏକାନି ଲେଖା ହେଇଛି। ଏଇଟା ଅକ୍ଷର ନିୟମରେ ଲେଖା ହେଇଛି।
ଲେଖା ହେଇଛି ତ।
ହଁ, ବ ଅକ୍ଷରର ବିଦେଶୀ ଅକ୍ଷର ନିୟମ।
ହଁ, ବିଦେଶୀ ଅକ୍ଷର ନିୟମକୁ ଆଇଲା।
ହଁ, ତାକୁ 16 ସୁଝୁଛି, ଆଉ ଦେଖିବ।
ହଁ ହଁ, ଆଉ ଦେଖ ନା ଧାନୁଟା।
ଧାନୁଟା ରଙ୍ଗ ନାହିଁ କି କଳା ନାହିଁ ନା, ହଳଦିଆ ନାହିଁ କି ଧଳା ନାହିଁ, ଜାଣିଲ?
ହଁ, ରଙ୍ଗ ନାହିଁ କି ନୀଳ ନାହିଁ। ହଁ, ଧଳା ନାହିଁ। ହଁ, ଓହୋ, ଏମିତି ଧାନ ଆମେ ବିହନ ବାନ୍ଧିନୁ।
କାଞ୍ଚ କାମ୍ବୁଡ଼ିଆ। ଆଉ କେମିତି ହବ?
ଆମେ ବାନ୍ଧିଛୁ ମସୁରୀ, ପୁଞ୍ଜି ମସୁରୀ, ସାମା ମସୁରୀ, ବଳରାମ, ଠାକୁର ଭୋଗ,
ଏଟା ସବୁ ଅଲଗା ଅଲଗା କରିଦେଇଛ।
ଅଲଗା ଅଲଗା
ହଁ, ତମେ ଜାଣିପାରୁନ, ଅଲଗା କାଞ୍ଚ କାମ୍ବୁଡ଼ିଆ ହେଇଯିବ ସେଟା। ଆଉ
ବିହନ ତ ଅଲଗା ବାନ୍ଧୁଛୁ ଆମେ, ଅଲଗା ଅଲଗା କରିଦେଇଛୁ।
ଅଲଗା ବାହିଲେ କେମିତି ହବ କି? ହଳଦିଆ ନେଳି ରଙ୍ଗ କଳା ଧଳା ଏ ଯାକ ସବୁ ତ ଅଲଗା ଅଲଗା ରଖିଛ, ଗୋଟେ ଠାରୁ ମିଶେଇକି ଗଦା କର,
ଆଉ କେମିତି ହବ ତମେ କୁହନ୍ତୁ? ବିହନ ପକେଇବୁ ଏବେ ତ ଆମେ ଏକାଠି କରିଦେବୁ।
ଏକାଠି କରିଦବ।
ହଁ,
ତଳକୁ ଉପରୁ ନଉଟୁ ପାଉଟୁ କରି ଘାଣ୍ଟି ଦବ।
ଘାଣ୍ଟି ଦେବୁ।
ଯେତେବେଳେ ମିଶିଯିବ, କାଞ୍ଚ କାମୁଡ଼ିଆ ହେଇଯିବ, ବିଲରେ ନେଇକି ବୁଣିଦବ।
ହଁ, ବୁଲିଦେଲେ
ଆଗେ ବାଦବୁଦିଆ ହେଇକିରି ଫଳିବ।
କେତେ ଆଣ୍ଠି ହଉଛି, କେତେ ମଣିଷ ହଉଛି ହବ। ଆଉ ହେଲେ ଭଉଣୀ ଆଦ୍ୟଟା ଆଦ୍ୟଟା କେତେ ହବ?
ହଁ, ବାଦବୁଦିଆ ହେଇ ଫଳିବ, ଜାଣୁନ? ଦିନଉଟି ଅଧେ ବଡ଼ ହେଲେ 3 ନଉଟି।
ଭଲ ହବ ଆଉ।
କେମିତି
ହଁ, ହଉ ହଉ, ଯାହା ହଉଛି ଗୋସେ ମହାପ୍ରଭୁ, ଆପଣ ଯାଆନ୍ତୁ, ମୁଁ ଦକ୍ଷିଣଟା ଡାକୁଆ ପିଲା ହାତରେ ବାଟେଇ ଦେବି।
କଣ? ନାଇଁ, ଡାକୁଆ ପିଲା ହାତରେ କାଣେ ପଠେଇବ, ସିଏ କୁଆଡ଼େ ଆଉଥରେ ଚମ୍ପଟ କରିବ।
ହଁ ହଁ, ହଉ, ଆପଣ ଯାଆନ୍ତୁ।
ମୁଁ ଯାଇକିରି ଘିନି ଆଣି।
ବିଦେଶୀ, ବିଦେଶୀ, ହେରେ ତୋ ନାଁରେ 16 ସୁଝିଲା।
ଓ କଣ ସାହୁକାରେ? ମୋ ନାଁରେ ହଳ ମହତ କରିବାକୁ ଓ 16 ସୁଝି ତ।
ହଁ ହଁ, ତୁ ତ ବିଲାରେ ପଳେଇଥିଲୁ ପରା।
ମୁଁ ଏ ଟୁକୁର ଯାଉଛି, ସେ ଯୋଉ ଉପର କିଏ ନାଇଁ କିଏ, ସେ ପାଣି ପଳଉଥିଲା।
ହଁ, ଆଉ ବାଟ ବି ତା ଦୁଇ ଚାଳ ଦେଇଦେଲା, ଧାନ ବୁଣି ଦିଏ।
ହଉ, ମୁଁ ବୁଣିଦେବି।
ତୁ ଧାନ ବୁଣି ଦେବି।
ହଉ, ଆମ ପାଟ ଗୁଡ଼ା ବୁଣିଯିବ।
ହଁ ହଁ ହଁ, ତୁ ବୁଣି ଦେ।
ଏ ବର୍ଷ ଭଲ ହବ ଆଉ।
ହଁ ହଁ
ହଉ, ଏ ଧନିଆ ସାରେ ହଳିଆ ସାଇତି ଗୀତ ବାଜିବ ହେଲା।
ହଁ ହଁ।